ଭାଇ, ଗୋଟେ କଥା କି ମାନେ ଲୋକମାନଙ୍କର ମଣିଷ ପଣିଆ ବୋଲି ଗୋଟେ ଜିନିଷ ନାହିଁ। ଏଇଭଳିଆ ଖରା ବେଳଟାରେ ପାଣି ଫାଣି କିଛି ନାହିଁ। ଦେଖୁ ତ ଜାଗା କୋଉ ଭଳିଆ, କେମିତି କ'ଣ ଏଇଭଳିଆ ଖରା ବେଳଟାରେ ଛାଡ଼ି ଦେଉଛନ୍ତି। ଆମେ ବାଟରେ ଯାଉଥିଲୁ, ପାଣି ଫାଣି ବି ଏଠି କିଛି ନାହିଁ। ଗୋଟେ ବୋତଲରେ ପାଣି ପଡ଼ିଥିଲା, ପାଇଲୁ, ତାକୁ ଆଣିକି
ଏଇଟା ଅଣ୍ଡାଟା।
ତାକୁ ଆଣିକି ଏଠି ପାଣି ପିଉଛୁ। ଦେଖ, ଏଇଠି ଦୁଇଟା କୁକୁର ଛୁଆ ପଡ଼ିକି ମରିଯାଇଛନ୍ତି।
ବଞ୍ଚିଥାନ୍ତୁ ମାନେ
ମାନେ ଗୋଟେ କୋଉ ଛାଇରେ ରଖ।
ଏପଟେ ଦେଖ ଭାଇ, ଗୋଟେ ଦୁଇଟା କୁକୁର ଛୁଆ ମାନେ ଅଲରେଡ଼ି ମରିଯାଇଛନ୍ତି ଖରାରେ, ପାଣି ପାଇଲେନି, କିଛି ନାହିଁ, ଅଲରେଡ଼ି ଡେଡ୍।
ମାନେ ଏଇ ଏବେ ଏବେ ମରିଛନ୍ତି।
ଜଷ୍ଟ। ଆଉ ଜାଗରଟା ଭାଇ ଦେଖ, ପୁରା ହାର୍ଡ଼ ହେଇଯାଇଛି ମରିକି। ପାଣି ଫାଣି କିଛି ନାହିଁ, ଖରା ବେଳଟାରେ ଛାଡ଼ି ଦେଇଛନ୍ତି କିଏ ତାଙ୍କୁ ଆଣିକି ଏଇଠି। ଆମେ ଏଇପଟେ ଯାଉଥିଲୁ ମାର୍କେଟ, ଦେଖିଲୁ। ତ ଗାଇସ୍, ଆଜି ତ ଆପଣମାନେ ଜାଣିଥିବେ ଜାଗର, ଆଉ ଆମେ ସକାଳୁ ବି ମନ୍ଦିର ଯାଇଥିଲୁ। ତ ସମସ୍ତଙ୍କର ଆଜି ଉପବାସ। ତ ଆମେ ଏବେ ଯାଉଛୁ ମାର୍କେଟ, ପଣା ଫଣା କରିବୁ ବୋଲିକି ସମସ୍ତେ ପ୍ଲାନିଂ କରିଛୁ। ଯାଉ ସାମାନ କିଣିବାକୁ, ଚାଲ ଯିବା। ମୁନା ଭାଇ, ନାରାୟଣ ଯାଉଛନ୍ତି, ଏପଟେ ଆମର ସବୁ ଟିମ୍ ମେମ୍ବର ଆସୁଛନ୍ତି। ଏବେ ମାର୍କେଟକି ଯିବା, ସବୁ ସାମାନ ନେଇକି ଆସିବା, ପଣା ବନେଇବା, ତାପରେ ରୁମ୍ରେ ବସିକି ପିଇବା। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଟିକେ ଭୋକରେ ବି, ଭୋକ ବି ଲାଗୁଛି ସମସ୍ତଙ୍କୁ। ସକାଳୁ ପୁରୁ କେହି କିଛି ଖାଇନାହାନ୍ତି, ସେ 12ଟା ଟାଇମ୍ ହେବ। ଚାଲ ଜଲ୍ଦି ଜଲ୍ଦି ଯିବା। ଦେଖିପାରୁଥିବ କେତେ କୁକୁର ଛୁଆ ଏଠି ମରିକି ପଡ଼ିଛନ୍ତି। ଆଉ ଏଇଠି ଦୁଇଟା ମାନେ ଖରାରେ ଉଦୁଉଦିଆ ଖରା ବେଳେ ଆଣିକି ଛାଡ଼ି ଦେଇଛି ଜଙ୍ଗଲରେ।
ଛୁଆ ଗୁଡ଼ା।
ଆମେ ବାଟରେ ଯାଉଥିଲୁ, ପାଣି ଫାଣି ବି ଏଠି କିଛି ନାହିଁ। ଗୋଟେ ବୋତଲରେ ପାଣି ପଡ଼ିଥିଲା, ପାଇଲୁ, ତାକୁ ଆଣିକି
ଏଇଟା ଅଣ୍ଡାଟା।
ତାକୁ ଆଣିକି ଏଠି ପାଣି ପିଉଛୁ। ଦେଖ, ଏଇଠି ଦୁଇଟା କୁକୁର ଛୁଆ ପଡ଼ିକି ମରିଯାଇଛନ୍ତି।
ବଞ୍ଚିଥାନ୍ତୁ ମାନେ
ମାନେ ଗୋଟେ କୋଉ ଛାଇରେ ରଖ, ମାନେ ଏଠି ରଖ ନା, ଖରା ପଡ଼ିବ ଯେମିତି ଛାଇ।
ସେଇ ଛାଇରେ ରଖ।
ଗେହି ଗୁଡ଼ା ଅନଉଛି, ଛାଇ ଦେଖିଲେ କୋଉଠି ଅଛି?
ସେ ନା।
ତ ନେଇକି ଚାଲ ଆଗରେ, ଆଗରେ ଚାଲ, ସେପଟେ ଆଗକୁ ନେଇଯିବା। ଅନିଲ ଭାଇ, ନା ଏଠି ରଖନି ବା।
ହଁ, ସେଇଠି ଗୋଟେ ଜାଗା ଦେଖିକି ରଖିଦେ।
ଭଲ ଜାଗା ରଖିଦିଅ। ଗୋଟେ କଣ୍ଟାର ବା ଫୁଟି ଫୁଟା ଯିବ। ମୁଁ କହୁଛି ଆଗକୁ ନେଇଯିବ।
ହଁ, ସେଇଠିକି।
ଏଇ ଆଗକୁ ନେଇଯା।
ବାଳ ମତେ ଅନ୍ଧାର ଦୋଷିଲାନି।
ଆଉ ଏପଟେ ଦେଖ ଭାଇ, ଏପଟେ ଦୁଇଟା କୁକୁର ଛୁଆ ମାନେ ଅଲରେଡ଼ି ମରିଯାଇଛନ୍ତି ଖରାରେ, ପାଣି ପାଇଲେନି, କିଛି ନାହିଁ, ଅଲରେଡ଼ି ଡେଡ୍।
ମାନେ ଏଇ ଏବେ ଏବେ ମରିଛନ୍ତି।
ଜଷ୍ଟ। ଆଉ ଜାଗରଟା ଭାଇ ଦେଖ, ପୁରା ହାର୍ଡ଼ ହେଇଯାଇଛି ମରିକି। ପାଣି ଫାଣି କିଛି ନାହିଁ, ଖରା ବେଳଟାରେ ଛାଡ଼ି ଦେଇଛନ୍ତି କିଏ ତାଙ୍କୁ ଆଣିକି ଏଇଠି। ଆମେ ଏଇପଟେ ଯାଉଥିଲୁ ମାର୍କେଟ, ଦେଖିଲୁ।
ମାନେ ଦେଖ, କାନ ବି ଫିଟି ନାହିଁ। ଦେଖ ତୁ ଭଲସେ ଦେଖ, ପୁରା କାନ ବି ଫିଟି ନାହିଁ।
କିଛି ଫିଟିନି, ଆଖି ଫିଟିନି, କାନ ଫିଟିନି ଭାଇ, କିଛି ଫୁଟିନି। ଛୋଟିଆ ଛୋଟିଆ ଛୁଆ ଗୁରା। ଭାଇ, ଗୋଟେ କଥା କି ମାନେ ଲୋକମାନଙ୍କର ମଣିଷ ପଣିଆ ବୋଲି ଗୋଟେ ଜିନିଷ ନାହିଁ। ଏଇଭଳିଆ ଖରା ବେଳଟାରେ ପାଣି ଫାଣି କିଛି ନାହିଁ। ଦେଖୁ ତ ଜାଗା କୋଉ ଭଳିଆ, କେମିତି କ'ଣ ଏଇଭଳିଆ ଖରା ବେଳଟାରେ ଛାଡ଼ି ଦେଉଛନ୍ତି। ଦୁଇଟା ଛୁଆ ଅଲରେଡ଼ି ମରିଗଲେ, ଆଉ ଦୁଇଟା ଛୁଆ ବଞ୍ଚିଥିଲେ। ତାଙ୍କୁ ପୁଣି ଏଠି ପାଣି ଫାଣି କିଛି ନାହିଁ। ବହୁତ ଦୂରରୁ ଆମେ ଯାଇକି ପାଣି ଆଣିକି ଆସିକି ତାଙ୍କୁ ପାଣି ଦେଉଛୁ। ଆଉ କହିବ ଭାଇ, ଲୋକ କୁକୁର ଘରେ ପାଳୁଛନ୍ତି, କିନ୍ତୁ ଏଠି ଆଣିକି ଦେଖ ଛୁଆ ଗୁଡ଼ାକୁ ଛାଡ଼ି ଦେଉଛନ୍ତି, ଛୋଟିଆ ଛୋଟିଆ ଛୁଆ ଗୁଡ଼ା। ମଣିଷ ପଣିଆ ବୋଲି ଗୋଟେ ଲୋକମାନଙ୍କ ନାହିଁ ଆଉ।
ପାଟି ପୁରା ଅଠା ହେଇଗଲା ପୁରା।
ଆଉ ଯଦି କିଛି ଟାଇମ୍ ଲେଟ୍ ହେଇଥାନ୍ତା, ତ ଆମେ ଯଦି ଆସିବା ଲେଟ୍ ହେଇଯାଇଥାନ୍ତା ଆଉ କିଛି ଟାଇମ୍, ଏଇ ଦୁଇଟା ବି ମରିଯାଇଥାନ୍ତେ ଛୁଆ ଦୁଇଟା।
ଜିଭଟା ଶୁଖି ଯାଇଛି, ପାଟି କିଛି ନାହିଁ।
ମାନେ ଖରା ଦେଖୁଛ ନା, ଖରାକୁ ଏ ଯୋଉ ମାଟି ଦେଖୁଛ କୋଉ ଭଳିଆ ପଡ଼ିଛି, ଗୋଡ଼ି ଫୁଡ଼ି ପଡ଼ିଛି ସେ ଜାଗାରେ।
ପାଣି ଯୋଗୁରୁ ସେ ଜୀବ କାଟି ଦେଇଛି।
ହଁ।
କଅଁଳିଆ ଜିଭ।
ଛୋଟ ଛୋଟ ଛୁଆର ଆଖି ବି ଫୁଟିନି, କାନ ଫାନ କିଛି ନାହିଁ।
ଚାଲ ଜଲ୍ଦି ଆଇଲେ କ୍ଷୀର ଗୋଟେ ପ୍ୟାକେଟ୍ ନେଇ ଆସିବା, ଖାଲି ଆଖି ଫିଟିଲେ କାଟିଦବା।
ହଁ, ଚାଲ ଜଲ୍ଦି ଜଲ୍ଦି ଯିବା।
ସେତେବେଳେ ଆଉ ଛାଡ଼େନି ସେ ଯିବ।
ନଗର ରହିବ କଣ?
ତା ମା ସେଇଠି ଗୋଟେ ଯୋଉ କୁକୁରଟା ମରିକି ପଡ଼ିଲା, ମୁଁ ଭାବୁଛି ସେଇଟା ତା ମା ବୋଧେ।
କୋଉଟା?
ଆଗରେ ମରିକି ପଡ଼ିଥିଲା ନା ଛୁଆ?
ସେଇ ନା ହେଇଥିବ, ନା ହେଇଥିବ। ଆଉ ଏମାନେ ଭାବୁଥିବେ ଆମେ ରଖିବୁ କିସ, ପାଳିବ କି ଏତେ?
ସେଥିପାଇଁ ବୋଧେ।
ଛାଡ଼ି ଦେଇଛି।
ଛାଡ଼ିଲା ବେଳେ ଛାଡ଼ିଦେଲେ ହେଇଥାନ୍ତା, ଏମିତି ଖରା ବେଳଟାରେ ଛାଡ଼ିବ?
ଖରାରେ।
ଖରାରେ କ'ଣ କହିବ ଭାଇ?
କିଏ କରିବ ଭାଇ, ତାମିଲ ବାଲା ମାନଙ୍କର ଦିମାଗଟା ଟିକେ ପାଦ ତଳେ ରୁହେ ନା, ସେଇଥିପାଇଁ।
ହଉ ଚାଲ, ଆମେ ଜଲ୍ଦି ଜଲ୍ଦି ଯିବା, କ'ଣ ନେଇକି ଆସିବା ତାପରେ। ଚାଲ, ମାର୍କେଟଟା ଏଇଟା କେତେ ବାଟ ହବ?
ପାପ ହବ।
ଚାଲ ଜଲ୍ଦି ଜଲ୍ଦି ଯିବା।
ଆଉ ଆମ ଭଗବାନ ଦେଖିଲା ନା ପାଣିଟା?
ହଁ, ଏତେ ପାଣି ଖୋଜାଖୋଜି କଲା ପରେ ବି ଗୋଟେ ଭାଇ କୋଉଠି ମିଳିଲାନି, କିନ୍ତୁ
କୋଉଠି ତୁ ପାଣି ଜାଗା ଅଛି, ଯାହା ହଉ ଭଗବାନ ପାଣି ଦେଖିଲା ନା ନାଇଁ?
ହଁ, ଏତେ ଖୋଜିଲୁ ପାଣି ପାଇଲୁନି, କିନ୍ତୁ ମୁନା ଲାଷ୍ଟରେ କୋଉଠୁ କେମିତି ଲଟି ଭିତରୁ ପାଇଲେ ପାଣି, ତ ନେଇକି ଗଲୁ, ପାଣି ଦେଇକି ଆଇଲୁ ବଣ ଭିତରୁ।
ବା ନେଇକି ପାୱାର ହାଉସ୍ ରଖିଦେଇଛି ପେଟି।
ଆଉ ଦିଅ, ଚାଲ ଏବେ ଜଲ୍ଦି ଜଲ୍ଦି ମାର୍କେଟ ଯିବା, କ'ଣ ଆଣିକି ଆସିବା।
ଏବେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆଣିକି ଆସିଲୁ ଦେଖିପାରୁଥିବ ସାମାନ। ତ କ୍ଷୀର ଫିର ଆଣିକି ଆଇ ସେ କୁକୁର ସବାକୁ ଜଲ୍ଦି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଆଉ ସିଏ ବି ଏକ୍ସପାୟାର ଡେଟ୍ ହେଇଯିବେ। ଚାଲ ଜଲ୍ଦି ଜଲ୍ଦି ଯିବା। ଭାଇ ଦେଖ କେଉଁ ଭଳିଆ ଖରା ହେଉଛି, ସେ ଖରା ବଳରେ ସେ ଜଙ୍ଗଲ ମଝିରେ ତାଙ୍କୁ ଛାଡ଼ି ଦେଇଛନ୍ତି। କହିବ ଭାଇ କ'ଣ କର, ମଣିଷ ପଣିଆ ବୋଲି ଗୋଟେ ଜିନିଷ କିଛି ନାହିଁ ଭାଇ। ତ ଭାଇ ଦେଖ କେଉଁ ଭଳିଆ ମରୁଭୂମି, କେଉଁ ଭଳିଆ ଜାଗା ଦେଖ, ଗୋଟେ ଘର ଫର ଠିକ୍ ପାଖରେ ନାହିଁ, ପାଣି ଫାଣି ବି କିଛି ନାହିଁ, କେଉଁ ଭଳିଆ ଜାଗା ଦେଖ ଛାଡ଼ି ଦେଇଛନ୍ତି। ସେପଟେ ଦୁଇଟା କୁକୁର ଛୁଆ ମରିକି ପଡ଼ିଛନ୍ତି, ଆଉ ଦୁଇଟାକୁ ଆମେ ଯାଇଥିଲୁ ଛାଡ଼ିକି ପାଣି ଫାଣି ପିଏଇକି ଏବେ ଆଇଲୁ। ହଁ, ଟିକେ ପାଣି କ୍ଷୀର ଦେଇଦିଅ, ସେଠୁ ବାହାର କରିଦ।
ନା ମ, ଏବେ ହଠାତ୍ କିନା ଦିଅନି।
ତାହେଲେ ରୁମ୍କୁ ନେଇଯିବା।
ଅଛନ୍ତି, ପାଣି ଟିକେ ଦବ ଯଦି।
ପାଣି ବୋତଲ କୋଉଠି ଗଲା ଏଇଟା? ଆଉ ଗୋଟେ କାଇଁ? ଆଉ ଗୋଟେ ଏଇଠି ବା।
ହାଡ଼େ ପଇଲେ କଣ୍ଟା ପଇଲା।
ତ ଭାଇ ଦେଖ କେଡ଼ି କେଡ଼ିକି ଛୁଆ ଭାଇ ଦେଖରେ, ଦେଖିଲେ ଏପଟେ ଗୋଟେ ଦେଖ ଅନିଲ ଭାଇଙ୍କ ହାତରେ କେଡ଼ି କେଡ଼ିକି ଛୁଆ ଗୁରାଙ୍କ ଆଖି ବି ଭାଇ ଦେଖ ଠିକ୍ ସେ ଫୁଟିନି।
ପାଣି ଦେଇଥିଲା, ଚାଙ୍ଗଲା ହେଇଗଲେ। ମୋବାଇଲଟା ରଖୁନୁ ମାନେ କିଣି
ଫୋପାଡ଼ି ଦେବୁ।
ଚାଲ ତାଙ୍କ ରୁମକୁ ନେଇଯିବା କ୍ଷୀର ଫିର ଦେଇକି।
ତମର ରଜା।
ଚାଲ।
ତ ଇଏଟା ମୁଁ ଧରୁଛି, କେମିତି ନେଇଯିବ? ଗଲେ ଅଧେ ଖାଇ ନେଇଯିବ।
ବାକି ଦେଖ ଭାଇ ଜାଗା କୋଉ ଭଳିଆ ଦେଖ, ମାନେ ଏଠି ଗୋଟେ ପୁରା କହିବାକୁ ଗଲେ ମରୁଭୂମି ସହ ସମାନ, କିଛି ନାହିଁ ଏଠି, ପାଣି ଫାଣି କିଛି ନାହିଁ।
ପାଣି ଫାଣି ଏଠିକି 3000 ଫୁଟ ଖୋଳିଲେ ଲୁଣି ପାଣି ବାହାରିବ।
ସେଇଭଳିଆ ଜାଗା। ଏପଟେ ଦେଖ ଦୁଇଟା ଛୁଆ କୁକୁର ଛୁଆ ମରିକି ପଡ଼ିଛନ୍ତି ଏଇଟା, ମାନେ ପାଣି ଫାଣି କିଛି ପାଇଲେନି, ପୁରା ମରିକି କାଠ। ଏମିତି ଜାଗାରେ ଛାଡ଼ି ଦେଇକି ପଳଉଛନ୍ତି, କ'ଣ କରିବ?
ପାଣି ଦେଇଥିଲୁ ବୋଲି ବଞ୍ଚିଥିଲା।
ଚାଲ ଆମେ ରୁମକୁ ନେଇକି ଯାଉଛୁ ଏବେ। ଗାଇସ୍, ଏବେ ଆସି ଆମେ ରୁମରେ ପହଞ୍ଚିଗଲୁ, ସେମାନଙ୍କୁ ବି ଆଣିକି ଆଇଛୁ। ଚାଲ ଆମେ ଦେଖିବା। ସିଏ ଦେଖ ବ୍ୟାଗରେ କେମିତି ଶୋଇଛନ୍ତି ଦୁଇ ଜଣ ଯାକ।
ଅଣ୍ଡା ଦେଇକି ସେଗୁଡ଼ା ଖାଇବାକୁ ବାହାର।
ତ ମାନେ ଦେଖ କେତେ କଷ୍ଟ ପାଉଛନ୍ତି ଭାଇ। ଓ ଆ ଆ ଆର୍ ଭାଇ ଦେଖ କେଡ଼ି କେଡ଼ି ଛୋଟ ଛୋଟ ଛୁଆ ଗୁରା। ତ ଗାଇସ୍ ଦେଖିପାରୁଥିବେ ଏଠି ଅନିଲ ଭାଇ ତାଙ୍କ ପାଇଁ ଗୋଟେ ବଢ଼ିଆ ରୁମ୍ ବନେଇ ଦେଇଛନ୍ତି, ସିଏ ବି ଆରାମସେ ଶୋଇଛନ୍ତି ଦୁଇ ଜଣ ଯାକ। ତାପରେ ତାକୁ କ୍ଷୀର ଟିକେ ଦେବା, କ୍ଷୀର ପିଇ ସାରିଲା ପରେ ପୁଣି ତାକୁ ଶୋଇଦେବା।
ଏ ଚାକୁରିଆ କାଇଲେ?
ପାଟି କରନା, ପିଲା ଗୁଡ଼ା ଶୋଇଛନ୍ତି। ଏଟା ଗୋଟେ ପିଆ।
ହଁ, ଆଉ ଆଣି ବାହାରକୁ।
ମାନେ ଏଇଟା ଭାଙ୍ଗାଟା ନେଇକି ଆଇଛି ମୁଁ। ଆଉ ଦେଇଦେ, ହଁ।
ଏଇଟା ଗୋଟେ ପତଲା ମୁଁ ଆଣିଥିଲି।
ଏଇଟା ପିଇଦବା।
ହଁ, ସେଇଟା ଧର।
ଏଇଟା ଅଣ୍ଡିଆଟା ମାନେ ଫାକୁ ଲାଗୁ।
ତାଙ୍କୁ କ୍ଷୀର କ'ଣ ପିଇ ପାରିବ ତାକୁ ଆଁ କରିବାକୁ?
ମୁଁ ପାଖକୁ ନେଲେ କି ନା ପିଇଦେବେ ସେ। ପିଉଛି।
ମାନେ କୋଉ ଭଳିଆ
ଦାନ୍ତ ଖୋଲୁ, ଦାନ୍ତ ଖୋଲୁ, ଦାନ୍ତ ଖୋଲୁ। ବାପାରେ।
କଣ ହେଲା?
କ୍ଷୀର।
ଦେଖିବା ଆଣରେ କୋଉଠି ଧୋଇବାକୁ ଗଲେ ଧୋଇବା।
ଭାଇ ଦେଖିପାରୁଥିବ କୋଉ ଭଳିଆ ଛୋଟିଆ ଛୋଟିଆ ଛୁଆ କୋଉ ଭଳିଆ ଜାଗାରେ ଛାଡ଼ି ଦେଇ ପଳେଇଥିଲେ। ଚାଲ ତାକୁ ଆଗେ କ୍ଷୀର ପିଇଦେବା।
ନଟି। ସେ ଏବେ ନା।
ଆଉ ଟିକେ ଟିକେ ପିଇଦେବା, ତାପରେ ରଖିଦେବା। ଆଉ ଥରେ ଥରେ ଦେଇଦେବା, ତାପରେ ରଖିଦେବା, ଶୋଇଦେବା ତାଙ୍କୁ।
ଆରେ କରିବା କୋଉଠି?
ହେଲା, ଏବେ ତାଙ୍କୁ ଶୁଆଇଦେବା।
ଫୋନ କରିବା।
ତାପରେ ଆମେ ବି କିଛି ଖାଇନୁ, ଯେହେତୁ ବନଉଛନ୍ତି ସମସ୍ତେ, ଭୋକ ଲାଗିଲାଣି ସମସ୍ତଙ୍କୁ। ଚାଲ, ଇଏ ତ ଶୋଇଲେ, ଆମେ କ'ଣ କରିକି ଟିକେ ପାଣି ତ ଖାଇ ହେବନି, ଏଇ ପଣା ଟିକେ କରିଛି ପିଇବୁ।
କାଲି ସେ ଗଲେ ଯେ ଟାଇମ୍ ହେଲାନି।
ଇଏ ଉଠିଲା ଉପରକୁ ଅନିଲ ଭାଇ।
ଯାଇଥିଲେ, ତାପରେ ଏକରେ ବି ସେ ଦୋକାନ ବନ୍ଦ।
ତ ୟାକୁ ଟିକେ ଶୋଇଦେବ ଭଲସେ।
ସେ ଖରଟିରେ ମୁଁ ଯିଏ ପଠଉଛି।
ବଢ଼ିଆ ଛୁଆ।
ଚାଲ ଏବେ ପଣା କରିବା, ତାପରେ ପିଇବା।
ସେଠି ଯିଏ ଇଏ କରୁଛି।
କ୍ଷୀର ପିଇ ସାରିଲା ପରେ ସେମାନେ ମାନେ କେମିତି କୁଲୁ କୁଲୁ ହେଉଛନ୍ତି। ଖରାରେ ଚାଲି ଚାଲିକି ପୁରା ହାଲତ ଖରାପ ହେଇଯାଇଥିଲା। କ୍ଷୀର ଟିକେ ପିଇ ସାରିଲା ପରେ ଏବେ ଚାଲା ବୁଲା କରୁଛନ୍ତି। ତ ସେ ଏବେ ଶୋଇଥାନ୍ତୁ। ଦେଖୁଛ ଭାଇ କୋଉ ଭଳିଆ ସାଉଣ୍ଡ କରୁଛନ୍ତି, ବୋବଉଛନ୍ତି କୋଉ ଭଳିଆ। ପଣା ରେଡ଼ି ହେଇଯାଇଛି, ଏବେ ଆମେ ପିଇବା। ଶିବରାତ୍ରି ଯୋଉ ଭୋକ କଲାଣି ଏତେ ଜୋରେ, ଦେଖ ସମସ୍ତ ହାଲତ ପୁରା ଖରାପ। ଇଏ ଆମର ପୁରା ଆଉ ଏବେ ପଣା ଆମର ପୁରା ରେଡ଼ି ସମସ୍ତେ ପିଇବା ପାଇଁ। ଭୋକ ବି ମାନେ ସାଂଘାତିକ ଭୋକ କଲାଣି। ଟାଇମ୍ ହେଲାଣି। ନାରାୟଣ ଭାଇ, ଟାଇମ୍ କେତେ ହେଇଛି?
ବାସ୍, ଆଉ କାଇଁ?
ତ ଦେଖିବା ଏବେ ଟାଇମ୍।
ପଣା। ପଣା ହେଇଛି।
ଟାଇମ୍ ଦେଖିପାରୁଥିବ, 12ଟା 1 ହବ।
ଆଉ କଣ ହେଇଗଲା? ଚନ୍ଦନ।
ଅନିଲା ଯାଇଛନ୍ତି ଗ୍ଲାସ୍ ଧୋଇବା ପାଇଁ।
ଆଉ ଢେର ଅଛି ପ୍ଲେଟ୍। ଏକ, ଦୁଇ, ତିନି, ଚାରି। ସେଠି ନେଳିଆଟେ। ସେଠି ଗୋଟେ ନେଇଯା।
ଏଠି ଗିଲାସ ଗୋଟେ ଦେଇଦିଅ।
ଆମେ ଏମିତି ଦେଇଦେବୁ।
ଏଇ ଗିଲାସରେ ପିଇଥିଲେ ମଜା ହେଇଥାନ୍ତା ନା?
ତ ଆମର ପଣା ଏବେ ରେଡ଼ି ହେଇଗଲା। ଅନିଲ ଭାଇ ଫାଷ୍ଟ ପିଇବା। ଅନିଲ ଭାଇ, ପଣା।
ଦିଅ ଦିଟାର ଧୋଇଦବା ପଛର।
ଜୟ ଶିବ ଶମ୍ଭୁ, ପିଅ।
ରହ।
ତ ଭାଇ, କେମିତି ଲାଗୁଛି?
ଏଠି ଦିଅ।
ପଣା କେମିତି ଲାଗୁଛି ଅନିଲ ଭାଇ?
ବାସ୍ ବାସ୍ ବାସ୍।
ଜମା ସେଟା ସାଇଡ୍ କର, ସାଇଡ୍ ରଖ। ଚିନି କମିଗଲା।
ଶାନ୍ତି ଲାଗୁଛି।
ଆମର ଏଥିରେ ଦିଅ, ନାରାୟଣ ଭାଇକି ଦିଅ।
ଏଇ, ନାରାୟଣ।
ତ ଭାଇ ଦେଖ, ପଣା ରେଡ଼ି। ଏବେ ପଣା ପିଉଛନ୍ତି ଆମେ ସମସ୍ତେ।
ନିଅ।
ସିଆଡ଼େ ଦେ, ସିଆଡ଼େ ଦେ।
ଏଠି।
କଭର ଦେଇଦେ, କଭର ଦେଇଦେ।
ଏ ଚନ୍ଦନ, ଏଠି ଦେଖା।
ତ ନାରାୟଣ ଭାଇ, ପଣା କେମିତି ଲାଗୁଛି?
ପାଣି ଢାଳି ମନା କରୁছে, ପାଣି ଦିଅନି ଦିଅନି, ନାଇଁ ଦିଅ।
ତ ଯାହା ହେଇଛି ଆଉ ଭୋକ ତ ଏକରେ କଲାଣି ଶହେ ଶହେରେ, ତ ଖାଇକି ପିଇକି।
ଠିକ ଅଛି, ଠିକ ଅଛି, ହୁଁ, ଠିକ ଅଛି।
ଏଇଟା କ୍ଷୀର ପଡ଼େ କଞ୍ଚା କ୍ଷୀର।
ଗୋଟାଏ ଲାଇକ୍ କରିଦବ।